ଅଧାରୁ ଅଧିକ ୟୁରୋପ ଦେଶରେ ବଡ଼ ଧରଣର ବିଦ୍ୟୁତ୍ ବିଭ୍ରାଟ ହୋଇଛି। ଅନେକ ବଡ଼ ବଡ଼ ଦେଶର ରାଜଧାନୀ ଏବେ ଅନ୍ଧାରରେ। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ସହରର ଅନେକ ଅଞ୍ଚଳରେ ହଠାତ୍ ବ୍ଲାକଆଉଟ୍ ହେବା ନେଇ ଖବର ଆସିଛି। ୟୁରୋପୀୟ ମହାଦେଶର ସ୍ପେନ, ପର୍ତ୍ତୁଗାଲ ଭଳି ବିକଶିତ ଦେଶରେ ବି ବଡ଼ ଧରଣର ଲାଇନ୍ କଟିଯାଇଥିବା ଅନେକ ଅନ୍ତର୍ଜାତୀୟ ନ୍ୟୁଜ୍ ଖବର ସଂସ୍ଥା ପ୍ରକାଶ କରିଛନ୍ତି। ଖାସ୍ କରି ଏହି ବିକଶିତ ଦେଶର ରାଜଧାନୀରେ ବି ଲାଇନ୍ କଟିଯାଇଛି। ଏପରିକି ଫ୍ରାନ୍ସର କିଛି ସହର ମଧ୍ୟ ବ୍ଲାକଆଉଟ୍ ଦ୍ୱାରା ପ୍ରଭାବିତ ହୋଇଛି। ଏହି ବ୍ଲାକଆଉଟ୍ ଦ୍ୱାରା ଦେଶର ରେଳ ସେବା, ଫ୍ଲାଇଟ୍ ସେବା, ଟ୍ରାଫିକ୍ ବ୍ୟବସ୍ଥା ଠପ୍ ହୋଇଯାଇଛି। ଏକାଧିକ ବିମାନ ବନ୍ଦରରେ ଫ୍ଲାଇଟ୍ ଟାଇମ୍ ଡିସ୍ ପ୍ଳେ କଟିଯାଇଛି। କରେଣ୍ଟ କଟିବା ଦ୍ୱାରା ଇଣ୍ଟରନେଟ୍ ସେବା ବି ବନ୍ଦ ହୋଇଯାଇଛି। ଏହାଦ୍ୱାରା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସେବା ବି ବନ୍ଦ। ସେହିପରି ଅନେକ ସହରରେ ମେଟ୍ରୋ ଟ୍ରେନ୍ ସର୍ଭିସ୍ ବି ବନ୍ଦ ହୋଇଯାଇଛି। ଅନ୍ଧାରରେ ଯାତ୍ରୀମାନେ ମେଟ୍ରୋ ଟ୍ରାକ୍ରେ ଚାଲି ଚାଲି ଯାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସହରର ଟ୍ରାଫିକ୍ ପୋଷ୍ଟରେ ବିଦ୍ୟୁତ୍ ନଥିବାରୁ ଟ୍ରାଫିକ୍ ପରିଚାଳନାରେ ଅନେକ ସମସ୍ୟା ସୃଷ୍ଟି ହୋଇଛି। ଟ୍ରାଫିକ୍ ଗୁଡ଼ିକ ରାସ୍ତାରେ ଛିଡ଼ା ହୋଇଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ସ୍ପେନ୍ର ସରକାରୀ ବିଦ୍ୟୁତ୍ କମ୍ପାନୀ ରେଡ୍ ଇଲେକ୍ଟ୍ରିକା କହିଛି, କେଉଁ କାରଣ ପାଇଁ ବ୍ଲାକଆଉଟ୍ ହେଲା ତାହା ଯାଞ୍ଚ କରାଯାଉଛି। କେମିତି ବିଦ୍ୟୁତ୍ ଯୋଗାଣ ପୁଣି ଥରେ ଆରମ୍ଭ ହେବ, ସେହି କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ସ୍ପେନ୍ର ଜାତୀୟ ରେଳ କମ୍ପାନୀ ରେନଫେ କହିଛି, ସ୍ଥାନୀୟ ସମୟ ରାତି 12ଟା 30 ମିନିଟ୍ରେ ଦେଶର ସମ୍ପୂର୍ଣ୍ଣ ଜାତୀୟ ବିଦ୍ୟୁତ୍ ଗ୍ରିଡ୍ ବିଚ୍ଛିନ୍ନ ହୋଇଯାଇଥିଲା। ତେଣୁ ଟ୍ରେନ୍ଗୁଡ଼ିକ ଅଟକାଯାଇଛି। କୌଣସି ଷ୍ଟେସନରୁ କୌଣସି ଟ୍ରେନ୍ ଆସିନାହିଁ କିମ୍ବା ଛାଡ଼ିନାହିଁ। ପର୍ତ୍ତୁଗାଲରେ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହେବା ଦ୍ୱାରା ରାଜଧାନୀ ଲିସବନ ଓ ଏହାର ଆଖପାଖ ଅଞ୍ଚଳ ସହିତ ଦେଶର ଉତ୍ତର ଏବଂ ଦକ୍ଷିଣ ଅଂଶକୁ ଏହା ପ୍ରଭାବିତ କରିଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।